ନୂଆ ସରକାର ଆସିବା ପରେ ଫେଲ୍ ମାରୁଛି ସରକାରଙ୍କର ଭତ୍ତା ଯୋଜନା। ବେସାହାରା ଭିନ୍ନକ୍ଷମ ଯୁବକଙ୍କ ପାଇଁ ଭତ୍ତା ପାଲଟିଛି ଉପହାସ। 80% ଭିନ୍ନକ୍ଷମ ଥାଇ ମଧ୍ୟ ମିଳୁନାହିଁ ଭତ୍ତା। 6 ମାସ ହେବ ଅନୁଗୁଳ ଜିଲ୍ଲାପାଳ ଅଫିସଠୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମିଳିପାରିନି ଭତ୍ତା।
ସୁଖ ବେଳେ ସାହାଯ୍ୟ ତ ସମସ୍ତେ କରନ୍ତି, କିନ୍ତୁ ଦୁଃଖରେ ସାଥ ଛାଡ଼ି ଦେଉଛନ୍ତି ତାଙ୍କର। ଆଜି ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଅନୁଗୁଳ ଜିଲ୍ଲାରେ। ମନୋଜ କୁମାର ସାହୁ ଜଣେ ଯୁବକ, ଡିଜାବିଲିଟି ପରସେଣ୍ଟେଜ ତାଙ୍କର ହାଇ ଥିବା ମଧ୍ୟରେ ବି ତାଙ୍କୁ ମିଳୁନାହିଁ ସରକାରୀ ସହାୟତା। କାନ୍ଦି କାନ୍ଦି ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛନ୍ତି, ମୋତେ 6 ମାସ ହେଲାଣି ମିଳୁନାହିଁ ଖାଇବା, ସାହାଯ୍ୟ କରନ୍ତୁ ଆଜ୍ଞା। ସରକାରଙ୍କ ପାଖକୁ ହଉ କିମ୍ବା ଜିଲ୍ଲା ସ୍ତରୀୟ ହଉ, ଜିଲ୍ଲାପାଳଙ୍କଠି ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଠାରୁ ହଉ, ସମସ୍ତଙ୍କ ପାଖକୁ ଯାଇ ଯାଇ ଚପଲ ଘଷୁଡ଼ି ଗଲାଣି, ହେଲେ ବି କେହି କରୁନାହାନ୍ତି ତାଙ୍କ ସାହାଯ୍ୟ। ଏବେ ସିଏ ଚାହୁଁଛନ୍ତି ମିଡ଼ିଆ ବନ୍ଧୁମାନଙ୍କଠୁ କେମିତି ଟିକେ ସାହାଯ୍ୟ ମିଳୁ ତାଙ୍କୁ, ତାଙ୍କର ଡିଜାବିଲିଟି ପରସେଣ୍ଟେଜ ହିସାବରେ ତାଙ୍କୁ ଭତ୍ତା ମିଳୁ, ଆଉ ଖାଇବା ପାଇଁ ରେସନ କାର୍ଡ଼ରେ ମୁଣ୍ଡାଏ ଚାଉଳ ମିଳୁ, ଯେଉଁଥିରେ ସେ ନିଜର ଖାଇବା ପୋଷଣ କରିପାରିବେ। ଆଜି ଆମେ ସିଧାସଳଖ ଅଛୁ ମନୋଜ କୁମାର ସାହୁଙ୍କ ପାଖରେ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସିଏ।
ମନୋଜ କୁମାର ସାହୁ।
ଆଜି କଲେକ୍ଟର ଅଫିସକୁ ଆସିଥିଲ, କ'ଣ ଅଭିଯୋଗ ନେଇ ଆସିଥିଲ?
ଏଇ ଭତ୍ତା ପାଇଁ ସାରେ।
କ'ଣ ଭତ୍ତା ମିଳୁନି ଆପଣଙ୍କୁ?
ନା।
କେତେ ଦିନରୁ କ'ଣ ଏମିତି ପ୍ରୟାସ ଚାଲିଲାଣି?
6 ମାସ ହେଲାନି, ଆପ୍ଲାଇ କଲିନି। ହଁ, ଜିଲ୍ଲା ପାଳକୁ ଚାରି ଥର, ହଁ, ଦରଖାସ୍ତ ମାଧ୍ୟମରେ ଦେଇଛି। ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା କରିଛି, ହେଲେ ଆଜି ପର୍ଯ୍ୟନ୍ତ କିଛି ବି ସାହାଯ୍ୟ ମିଳିଲା ନାହିଁ ଓ ମୋତେ ବୟସ ପାସ କରାଯାଉ ଆଉ ଦିବ୍ୟାଙ୍ଗ ମାନଙ୍କ ପାଇଁ ସବୁ ସୁବିଧା କରାଯାଉ।
ତମେ ଯୋଉ ମୁଖ୍ୟମନ୍ତ୍ରୀ ଯାଇଥିଲ, କ'ଣ ତମକୁ ପ୍ରତିଶ୍ରୁତି ମିଳିଥିଲା?
କହିଲେ ହଁ, ଜିଲ୍ଲା ପାଳକୁ ହଁ ପଠେଇ ଦେଇଛୁ।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ମମି, ବାପା ଥାନାରେ।
କ'ଣ ବାପା ଥାନାରେ ଅଛନ୍ତି?
ମିଛ କେସରେ ଫସେଇ ଦେଇଛନ୍ତି।
ଏବେ ଖାଇବା ପିଇବାରେ କ'ଣ ଅସୁବିଧା ସୃଷ୍ଟି ହେଉଛି?
ହଁ, ବହୁତ ଅସୁବିଧା ହେଉଛି ଓ ମିଡ଼ିଆ ଭାଇ ମାନଙ୍କର ସାହାଯ୍ୟ ଦରକାର।
ସୂଚନା ଅଛି, ଅନୁଗୁଳ ବ୍ରାହ୍ମଣୀ ଦେଇପଡ଼ାର 24 ବର୍ଷୀୟ ଯୁବକ ମନୋଜ ସାହୁ 80% ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିପାରିନି। ତାଙ୍କ ପାଖରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିବାବେଳେ ଏହା ଏବେ ଭିନ୍ନକ୍ଷମ ମନୋଜ ସାହୁଙ୍କ ପ୍ରତି ଉପହାସ ପାଲଟିଛି। ଏନେଇ ମନୋଜ ବାରମ୍ବାର ସରକାରୀ ଅଫିସ ଆସୁଥିବା ବେଳେ ତାଙ୍କ କଥା କେହି ବୁଝୁନଥିବା କଥା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ମନୋଜଙ୍କୁ କେବେ ଭତ୍ତା ସହ ଅନ୍ୟ ସରକାରୀ ସୁବିଧା ମିଳୁଛି।
ସିଧାସଳଖ ଏବେ ଆମେ କଥା ହେଉଥିଲେ ଦିବ୍ୟାଙ୍ଗ ମନୋଜ କୁମାର ସାହୁ, ଯାହାଙ୍କର ଦିବ୍ୟାଙ୍ଗ ପରସେଣ୍ଟେଜ ହେଲା 80%। ଏବେ ଆଗକୁ ବାକି ରହିଲା ଦେଖିବାକୁ କେବେ ଶୁଣୁଛି ପ୍ରଶାସନ ତାଙ୍କ କଥା, କେବେ ସରକାର ବୁଝୁଛି ତାଙ୍କ ପାଇଁ। ଏବେ ଆଗକୁ ବାକି ରହିଲା କେବେ ମିଳୁଛି ଦିବ୍ୟାଙ୍ଗ ମନୋଜ କୁମାର ସାହୁଙ୍କୁ ନ୍ୟାୟ। ଅନୁଗୁଳରୁ ସ୍ୱସ୍ତିଦେବ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ।